ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକର ଫୁଲ୍ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ଭବାନୀ ଦେବୀ ଆସିଲା ପରେ ତ୍ରିନାଲିକୁ ଦେଖି ଆଶ୍ଚର୍ଯ୍ୟ ହେବେ ଓ ପରେ ତେଜେଶ ଆସିବେ ଓ ସେ ମଧ୍ୟ ସନ୍ଦେହ କରିବେ ଯେ ଏ ତାରା ଆଉ ତ୍ରିନାଲି ମଧ୍ୟରେ କିଛି ନା ସାମଞ୍ଜସ୍ୟ ଅଛି। ଓ ମଲ୍ଲିକ କହିବେ ନା, ଇଏ କହୁଛି ତାରା ଆଉ ସରପଞ୍ଚଙ୍କ ଝିଅ। ଓ ସେପଟେ ସେ ତାଙ୍କ ଦାବି ଜଣାଇବେ ଯେ ଏ ଘରେ, ଏ ଗାଁରେ ପାଣିର ବହୁତ ଅସୁବିଧା, ଆଉ ଆପଣ ପାଣି ଯୋଗାଇ ଦିଅନ୍ତୁ। ଏହାପରେ ତେଜେଶ କହିବେ, ଠିକ୍ ଅଛି, ଯଦି ଏତେ ଅସୁବିଧା ଆଉ ସେଥିପାଇଁ ଆପଣ ଆମକୁ ଅସମ୍ମାନ କଲେ, ମୋ ମାଆକୁ ଖାଲି ଗ୍ଲାସ୍ ଦେଲେ ପାଣି ନ ଦେଇ, ତେବେ ମୁଁ ଏ ଗାଁରେ ପାଣି ସୁବିଧା କରିଦେବି, ଆପଣମାନଙ୍କୁ କଥା ଦେଉଛି। ଏହାପରେ ସମସ୍ତେ ଖୁସି ହେଇ ପଡ଼ିଛନ୍ତି। ଓ ଏପଟେ ଭବାନୀ କହିଛନ୍ତି ଯେ ତେଜେଶ, କେତେ ବଡ଼ ଲସ୍ ହେବ ଜାଣିଛୁ? ଏ ଗାଁକୁ ପାଣି ଯୋଗାଇବା କେତେ କଷ୍ଟ ଆଉ ବହୁତ ଦୂର ଦୂର ଆସିବା ପାଇଁ ପଡ଼ିବ, ସେଥିପାଇଁ ଆମକୁ ବହୁତ ବଡ଼ ବଜେଟ୍ ଲସ୍ କରିବା ପାଇଁ ପଡ଼ିବ। କିନ୍ତୁ ତୁ କାହିଁକି ତାଙ୍କ ଆଗରେ କଥା ଦେଇଦେଲୁ? ତୁ ସେ କଥା ମୁଣ୍ଡରେ ପୁରାନି, ସେଇଟା ମୁଁ ମ୍ୟାନେଜ୍ କରିଦେବି। କିନ୍ତୁ ତେଜେଶ ଜିଦ୍ ଧରିଲେ ଯେ ଯଦି ଗାଁରେ ଏତେ ସମସ୍ୟା, ଖରାଦିନେ ପାଣି ନାହିଁ, ତେବେ ୟାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଆଉ ଆମ କମ୍ପାନୀ ଆମେ ପରେ ଆରମ୍ଭ କରିପାରିବା, କିନ୍ତୁ ଏ ଗାଁକୁ ଆଗ ପାଣି ଯୋଗାଇ ଦେବାଟା ଆମର ପ୍ରାୟୋରିଟି ପ୍ରଥମେ। ଓ ଏହାପରେ ସେ ପାଣି ଟାଙ୍କି ପଠାଇଛନ୍ତି। ଓ ଏପଟେ ଭବାନୀ କହିଛନ୍ତି, ହଉ ଠିକ୍ ଅଛି, ତେଜେଶ ସିନା କହିଥିଲା ପାଣି ଟାଙ୍କି ଆସିବ, କିନ୍ତୁ ସେଥିରେ ପାଣି ନଥିବ, ଆଉ ଦେଖିବି ସେ ତାରା କେମିତି ମୋତେ ଚ୍ୟାଲେଞ୍ଜ କରିବ। ଏହାପରେ ସମସ୍ତେ ଦେଖିଲେ ଓ ପାଣି ପାଇଁ ଦୌଡ଼ି ଆସିଲା ବେଳକୁ ପାଣି ଟାଙ୍କି ଖାଲି ଓ କହିଲେ ପାଣି ଟାଙ୍କି ଭିତରେ କିଛି ନାହିଁ। ଏହାପରେ କହିଲେ, ତମେମାନେ ବ୍ୟସ୍ତ ହୁଅନି। ତାରା କହିଲେ ଓ କହିଲେ ଯେ ଏ ଗାଁକୁ ନିଶ୍ଚିତ ପୁଣି ପାଣି ଆସିବ, ଯଦି ବି ପାଣି ନାହିଁ ମୁଁ ଏଇଟାକୁ ଆହୁରି କମ୍ପ୍ଲେନ୍ କରିବି। ଓ ଏପଟେ କହିବେ, ଯଦି ମୋତେ ଭଲରେ ମାଗିଥାନ୍ତୁ ମୁଁ ତ ଦେଇ ଦେଇଥାନ୍ତି, ଆଉ ତୁ ମୋତେ ଚ୍ୟାଲେଞ୍ଜ କରୁଛୁ ମାନେ ଏ ଗାଁକୁ ପାଣି ଆସିପାରିବନି। ଏହାପରେ ତ୍ରିନାଲି ଓ ଭବାନୀ ମଧ୍ୟରେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଛି ଓ ସେଇଟାକୁ ଇସ୍ୟୁ କରି ସେ ଆମର ଦାବି ପୂରଣ ହଉ ଓ ରାସ୍ତା ରୋକ କରିଛନ୍ତି। ଓ ଏହାପରେ ତେଜେଶ ଆସିଛନ୍ତି, କହିଛନ୍ତି, ତମମାନଙ୍କ କଥା ଶୁଣି ମୁଁ ପାଣି ଟାଙ୍କି ପଠେଇଲି, ତଥାପି ତମେମାନେ କାହିଁକି ଏଠି ରାସ୍ତା ଅବରୋଧ କରିଛ? ଏହାପରେ ତ୍ରିନାଲି କହିଛନ୍ତି ଯେ ସେ ପାଣି ଟାଙ୍କି ଆସିଥିଲା ସତ କଥା, କିନ୍ତୁ ସେ ଟାଙ୍କିରେ ପାଣି ନଥିଲା। ଏହାପରେ ଗାଁ ଲୋକ ଏ କଥା ସହମତି ଦେଇଛନ୍ତି। ଏହାପରେ ତେଜେଶ ଗାଳି କରିଛନ୍ତି ଭବାନୀକୁ, କହିଛନ୍ତି ପାଣି ଟାଙ୍କିରେ ତ ପାଣି ଆସିବା କଥା, ପାଣି ଆସିଲାନି କେମିତି? ଦର୍ଶକ, ଯଦି ଅଧ୍ୟାୟ ଭଲ ଲାଗେ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।